ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ ବର୍ଷାର କେତେ ରହିଛି ପରିମାଣ? ଇଏ ଯେଉଁ ଲଘୁଚାପ ଜନିତ ବର୍ଷା, ଯାହାକି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ, ବାଲେଶ୍ୱରରେ ଏବେ ସୁଦ୍ଧା ଯଦି କହିବା ତାହେଲେ କେତେ ପରିମାଣର ବର୍ଷା ହୋଇଛି ଏବଂ ଯେଉଁ ସବୁ ଟିମ୍କୁ ପଠାଯାଇଛି, କେତୋଟି ଟିମ୍ ବାଲେଶ୍ୱରକୁ ପଠାଯାଇଛି, କେଉଁଠି କେଉଁଠି ସେମାନେ ସବୁ ନିୟୋଜିତ ଅଛନ୍ତି ଆଶୁତୋଷ?
ପ୍ରବଳ
ସକାଳରୁ ବର୍ଷା କୌଣସି ପ୍ରକାର ମଧ୍ୟ ଦେଖିବାକୁ
ଆଜି ସକାଳରୁ ବର୍ଷା କୌଣସି ପ୍ରକାର ମଧ୍ୟ ଦେଖିବାକୁ ମିଳିନି। ପୁରା ଜିଲ୍ଲାରେ ବର୍ତ୍ତମାନ ପାଣିପାଗ ସ୍ୱାଭାବିକ ରହିଛି। ଅନ୍ୟପଟେ ଯଦି କହିବା ପାଗ ମଧ୍ୟ କୋହଲା ରହିଛି। କିନ୍ତୁ ଯଦି ଅନ୍ୟ ଗୋଟେ କଥା କହିବା, ବର୍ତ୍ତମାନ ଯୋଉ ଦୁଇଟି ପ୍ରମୁଖ ଯୋଉ ତିନୋଟି ରହିଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା, ଏ ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପୂର୍ବରୁ ଦେଖିବା ଯଦି ଦେଖିଥିବା ଜଳକା ନଦୀ ବିପଦ ସଂକେତ ଉପରେ ଗତି କରୁଥିବା ବେଳେ 2 ଦିନ ତଳେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲା। କିନ୍ତୁ ଗତକାଲି ଯୋଉ ବର୍ଷା ହୋଇଛି, ବର୍ଷାର ପରିମାଣ ଏତେ ବଢି ଯାଇଥିଲା ଯେ ଜଳକା ପୁଣି ଥରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ଯୋଉ ଜରୁରୀକାଳୀନ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଛି, ତିନୋଟି ଯାକ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା, ଏ ତିନୋଟି ନଦୀ ଗୁଡ଼ିକରେ ପୁଣି ଜଳସ୍ତର ବୃଦ୍ଧି ପାଇଛି। ମୁଁ ବର୍ତ୍ତମାନ ଅଛି ଏଇ ଯୋଉ ନଦୀରେ।
ବର୍ତ୍ତମାନ ଯୋଉ ବର୍ଷା, ଲଗାଣ ବର୍ଷା ପରେ ବର୍ତ୍ତମାନ ଯୋଉ ବର୍ଷା ଛାଡି ଯାଇଥିଲା, ବର୍ଷା ଛାଡି ଯାଇଥିବା ପରେ ଜଳସ୍ତର ପୁରା କମ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଗତକାଲି ଠାରୁ ଯୋଉ ବର୍ଷା ଜାରି ରହିଥିଲା, ରାତି ତମାମ ବର୍ଷା ହଉଛି, 2 ଦିନ ହେଲା ବର୍ଷାର ପରିମାଣ ବୃଦ୍ଧିକୁ ଯଦି ଦେଖିବା ତ ବର୍ତ୍ତମାନ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଯଦି ଏଇ ଅଞ୍ଚଳରେ ଏଭଳି ଭାବେ ଜଳସ୍ତର ବୃଦ୍ଧି ପାଇବ, ନିଶ୍ଚୟ ଲୋକଙ୍କ ଭିତରେ ଏକ ପ୍ରକାର, ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରାଯାଉଛି। କାହିଁକି ନା ତଳିଆ ଅଞ୍ଚଳରେ ଚାଷ ଜମି ରହିଛି ଏବଂ ବହୁତ ଲୋକ ଏଇ ତଳିଆ ଅଞ୍ଚଳରେ ମଧ୍ୟ ସେମାନେ ଜୀବିକା ନିର୍ବାହ କରନ୍ତି ଏଇଠି ବସବାସ କରିକି। ସେପଟେ ଯଦି କହିବା, ବାଲେଶ୍ୱରରେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, କିଭଳି ଭାବେ ଯୋଉ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ କିଭଳି ଭାବେ ପ୍ରଶାସନିକ ତତ୍ପରତା, ସେ ନେଇ ମଧ୍ୟ ବିଭିନ୍ନ ଯୋଉ ସିନିୟର ଅଫିସର ମାନଙ୍କୁ ବାଲେଶ୍ୱର 4ଟି ବ୍ଲକରେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। କାହିଁକି ନା ଯଦି ଯେତେବେଳେ କୁହାଯାଉଥିଲା ଉତ୍ତର ବାଲେଶ୍ୱର ଅଞ୍ଚଳରେ ତାର ବର୍ଷାର ପ୍ରଭାବଟା ଅଧିକା ରହିବ, ଯେହେତୁ ଯେ ପଶ୍ଚିମବଙ୍ଗ ପାଖାପାଖି ରହୁଛି ଉତ୍ତର ବାଲେଶ୍ୱର, ସେଇ ଉତ୍ତର ବାଲେଶ୍ୱରର ଅଧୀନରେ 4ଟି ବ୍ଲକ ମଧ୍ୟ ରହୁଛି। ଯଦି କହିବା
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ 4ଟି ବ୍ଲକ ରହିଛି ସେଗୁଡ଼ିକ ବେଶୀ ଆଫେକ୍ଟେଡ୍ ହେବାର ଆଶଙ୍କା ରହିଛି ଏବଂ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।